ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବିବାଦ। ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ମିଳିନି ରାଜ୍ୟ ସରକାରଙ୍କ ଅନୁମତି। ସତ ଖୋଲିଲା ସୂଚନା ଅଧିକାର ତଥ୍ୟ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମନୋମୁଖୀ କାର୍ଯ୍ୟ। ସୂର୍ଯ୍ୟଙ୍କ ପ୍ରଚଣ୍ଡ କୋପରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଅସହ୍ୟ ଗରମକୁ ଦେଖି କାଲିଠୁ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ 5 ଦିନ ଛୁଟି। 43 ଡିଗ୍ରୀ ଉପରେ 8 ସହର, 44 ଡିଗ୍ରୀ ଛୁଇଁଲା ବଲାଙ୍ଗୀର। 6 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଘନ ଘନ ପାୱାର କଟ୍ ପରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ବିତରଣକାରୀ କମ୍ପାନୀଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ବଳକା ରାଜ୍ୟ ହୋଇ ମଧ୍ୟ କାହିଁକି ନିଅଣ୍ଟିଆ ସ୍ଥିତି ଉଠିଲା ପ୍ରଶ୍ନ। ଗ୍ରିଡକୋର ସଫେଇ, ଆକଳନ ବାହାରେ ଥିଲା ଏପ୍ରିଲ ଡିମାଣ୍ଡ। ଭାବି ସ୍ୱାମୀଙ୍କ ହତ୍ୟା ଏବଂ ଯୁବତୀଙ୍କ ଆତ୍ମହତ୍ୟାକୁ ନେଇ ଗଞ୍ଜାମ ହଂସପୁରରେ ତୁମୁଳକାଣ୍ଡ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ହିଂସାତ୍ମକ ମୋଡ଼ ନେଲା ଆନ୍ଦୋଳନ। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। 59 ମୂଲ୍ୟବାନ ପ୍ଲଟର ମାଲିକ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ରୋଜଗାର ସେବକ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ଆଖି ତରାଟିଲା ଭଳି ସମ୍ପତ୍ତି। ରଘୁନାଥପୁରରେ ତିନି ମହଲା ଘର, ଭୁବନେଶ୍ୱର ଆଶୀର୍ବାଦ ପ୍ଲାଜାରେ ଅଛି ଫ୍ଲାଟ୍। ଆର୍ଥିକ ଅନିୟମିତତାର ଗନ୍ତାଘର ପାଲଟିଛି କି ଓମ୍ଫେଡ୍? ପଲିଥିନ୍ କିଣା ଦୁର୍ନୀତି ଅଭିଯୋଗ ପରେ ଏବେ 207 କୋଟି ଟଙ୍କାର ଆର୍ଥିକ ହେରାଫେରିକୁ ନେଇ ଚର୍ଚ୍ଚା। ବିଭାଗୀୟ ତଦନ୍ତରେ କ୍ଲିନ୍ଚିଟ୍ ପରେ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ଦିଲ୍ଲୀ ସତ୍ୟନିକେତନ ଅଞ୍ଚଳରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 2 ମୃତ, 4 ଆହତ। ଭଗ୍ନାବଶେଷ ତଳେ ଏବେ ମଧ୍ୟ ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବାର ଆଶଙ୍କା। ସର୍ଚ୍ଚ ଅପରେସନରେ ଏନ୍ଡିଆର୍ଏଫ୍। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।